Preeti, I love you.
ଏ ର ର ର, ବର୍ତ୍ତମାନ ବି 99% ଚାନ୍ସ ଅଛି ସିଏ ତ ଭାଉଜ ହବ। ଟିକେ ତ ଡିସିପ୍ଲିନ୍ ମେଣ୍ଟେନ୍ କର ନା। ମୁଁ କିଛି ଭୁଲ କହିଲି?
ନା ନା ନା, ତୁ ପୁରା ଠିକ କହିଛୁ, ଚାଲ।
ହଁ।
ସାର୍, ଟିକେ ପଛକୁ ଯିବେ, ଟିକେ ଜରୁରୀ କଥା ଅଛି, ପ୍ଲିଜ୍ ସାର୍।
ଆଜ୍ଞା, ଏଇଟା ରହିଗଲା।
ତୁ ଦୟାନିଧି ପଣ୍ଡିତଙ୍କ ସହ ପିଆପି କରୁ?
କେବେ କରୁଥିଲି।
ସେମାନେ ଏବେ କୋଉଠି ରହୁଛନ୍ତି?
କହିବିନି।
ସେଦିନର ମାଡ଼ଟା ବୋଧେ ଭୁଲି ଯାଇଛୁ।
ହୁଁ, ସେଦିନ ପ୍ରୀତି ସାଙ୍ଗରେ ଲଭ୍ କରୁଛୁ ବୋଲି ଏକଥା କହିଥିଲୁ, କାହା ଆଗରେ କହିବୁନି ବୋଲି, ମନେ ପଡୁଛି? ଆଗେ ଯିବି, ତୋ ଭାଇ ବରଜୁକୁ ଏକଥା କହିବି। ଆଚ୍ଛା, ତମେ ତାଙ୍କୁ କାହିଁ ଖୋଜୁଛ? ବସ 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 ବସ। ଆରେ 3 ପ୍ଲେଟ୍ ପୋହଳା ମାଛ, 3 ପ୍ଲେଟ୍ ଅଣ୍ଡା ଚପ୍, 3 ପ୍ଲେଟ୍ ଚିକେନ ପକୋଡ଼ା ନେଇକି ଆ ବାବା। ହଁ।
ତମେ ଯାହା ଖାଇବ ଖାଅ, ଆମେ ଖାଇବୁନି।
ମୁଁ ତମ ପାଇଁ ମଗେଇନି, ମୋ ପାଇଁ ମଗେଇଛି।
ହଁ, ହଉ, ତମେ ତମ ପାଇଁ ମଗାଅ, ତମେ ଖାଅ, ଆମେ ବିଲ୍ ପେ କରିଦଉଛୁ।
ହଁ।
ଆଚ୍ଛା, ଆଡ୍ରେସଟା କୋଉଠି ଟିକେ ଖାଲି କହିଲେ, ଆମ ପାଖରେ ଟାଇମ୍ ନାହିଁ।
ଆରେ ଆକ୍ଚୁଆଲି ମୁଁ କହିପାରିବିନି ଆଡ୍ରେସଟା, କିନ୍ତୁ ଢେଙ୍କାନାଳ କୋଉ ଗୋଟେ ଏରିଆରେ ସେ ଅଛି।
ଲାଲୁ, ଚାଲ।
ଆରେ ଆରେ, ବିଲ୍।
ହଉ ହଉ, ମୁଁ ଆସିଲେ ପେ କରିଦେବି।
ଆଜି ଗୁରୁବାରଟା ମୁଁ ଭୁଲରେ ମଗେଇଦେଲି, ଜାଣିପାରିଲିନି।
ରଖ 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 ରଖ। ଭାଇ, ଭାଇ, ଟିକେ ଶୁଣିବ?
କ'ଣ ହେଲା ଭାଇ?
ଏଇ ଦୟାନିଧି ପଣ୍ଡିତଙ୍କୁ ଜାଣିଛନ୍ତି?
ଦୟାନିଧି ପଣ୍ଡିତ ମୋ ଭଳିଆ ଟିକେ ଚନ୍ଦା କି?
ଆରେ ହଁ ହଁ।
ଜ୍ୟୋତିଷ?
ହଁ ହଁ।
ଆଚ୍ଛା, ତାଙ୍କର ଗୋଟେ ଝିଅ ଅଛି କି?
ହଁ, ମୀରା, ମୀରା।
ଓ।
ତାଙ୍କ ଘରଟା କୋଉଠି ଜାଣିଛନ୍ତି?
ତାଙ୍କ ଘରଟା ତ କୋଉଠି କହିପାରିବିନି, ଏବେ ସମୟ ତ ହେଇନି। ଆଗରେ ଗୋଟେ ମଦ ଦୋକାନ ଅଛି, ସେଇଠିକି ସନ୍ଧ୍ୟାବେଳେ ସେ ବେଳେବେଳେ ଆସନ୍ତି।
ବେଳେ ବେଳେ ଆସନ୍ତି?
ବେଳେବେଳେ।
ହଉ ଚାଲ ଦେଖିବା, ଚାଲ ଚାଲ ଚାଲ।
ଏ ଭାଇ, ରୁହ ରୁହ, ରୁହ, ରୁହ। ଆଜି ପରା ସୋମବାର, ଆଜି ଆଇଁଷ ବାରି ନୁହଁ, ଆଜି ସେ ଆସିବେନି।
ତମେ କେମିତି ଜାଣିଲ?
ଭାଇ, ଆମେ ପରା ସାଙ୍ଗ ହେଇକି ନଉ।
ଆରେ ଚାଲ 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 ଚାଲ।
ଆରେ ଭାଇ, ଯାଉଛ କୁଆଡ଼େ? 100 ଦେଇକି ଯାଅ, ଆଜି ଭଡ଼ା ଫଡ଼ା କିଛି ନାହିଁ, ଚଳେଇଦବା।
ଏ ପକା ପକା, ଆରେ ତୁ ପକା, ତୁ ପକା, କଣ ପକଉଛୁ? ପକା ପକା।
ଏଇ ଏ ଟୋକା, ଏଠିକି ଆସିଲୁ।
ଏ ଅଧିକା ନବା ଭଳିଆ କଥା ତ କରନି, ତୁ ଏଠିକି ଆ।
ଆବେ ଏଇ, ଚିଞ୍ଚୁ ବେ ମତେ? ମୁଁ କିଏ ଚିଞ୍ଚୁ? ହଁ, ତୋ କର୍ଣ୍ଣମୂଳିଆ ଗୋଟେ ଦେବି, ଜାଣିଛୁ ତ?
ଏ ତୋ ପେଟରେ ଛୁରୀ ଭୁସିଦେବି।
ଆବେ ମୁଁ ପୋଲିସ।
ଅଧିକା ଗାଲୁ ମାରନି।
ଏ ଏ, କାଇଁ ଏମିତି ହଉଛ କହିଲ? ହଁ, ନେ, ଏ ମୀରା ଘରଟା କୋଉଠି?
100 ଟଙ୍କାଟେ ଦିଅ।
ଏଇ।
ନେ ମୋ ଭାଇ, ମୀରା ଘରଟା କୋଉଠି କହ।
ଏ ସେଇଠି ମୀରା ଦିଦିର ବାହାଘର ହଉଛି।
ବାହାଘର? ବେ ବାହାଘର ହଉଛି, ଚାଲ ଜଲ୍ଦି।
ର ର ର ର ର ର ଟୋକା, ତତେ ଜେଲ ନ ପଠେଇଛି ମତେ କହି।
ବନ୍ଦ କର ଏ ବାହାଘର, ଏ ବାହାଘର ବନ୍ଦ କର, ବନ୍ଦ କର।
ବନ୍ଦ କର ସବୁ ବାହାଘର, ବନ୍ଦ କର।
ବନ୍ଦ କର। ଏଇ ମୀରା ମୋ ଭାଇକୁ ଭଲ ପାଇକି ଧୋକା ଦେଇକି ଏ କାର୍ଟୁନଟାକୁ ବାହା ହଉଛି। ମୋ ଭାଇର ଜୀବନକୁ ମୁଁ ବର୍ବାଦ ହେବାକୁ ଦେବିନି। ବନ୍ଦ କର ଏ ବାହାଘର।
ବନ୍ଦ କର।
ମୀରା, ମୀରା, ମୀରା।
କଣ ହେଲା ବାପା?
ତମେ ଯାହା କଲ ଏସବୁ କିଛି ଠିକ କଲନି। କଣ କହୁଛୁ ବେ?
ଇଏ ଆମ ମୀରା ନୁହେଁ ବେ। ଏବେ କଣ କରିବା?
ଚାଲ, 91.9 ସାର୍ଥକ ଏଫଏମ୍ ର ମଳୟ ଆଉ ଶନି ହେଇଯିବା, ଜମେଇବା ନହେଲେ ପିଠା ଖାଇବା। ହଁ ଆଜ୍ଞା, ଆମେ ହାପି ହନିମୁନ୍ ଏଜେନ୍ସିରୁ ଆସିଥିଲୁ।
ଆଜ୍ଞା, ଯୋଉଠି ଏମିତି ବାହାଘର ଚାଲିଥାଏ ସେଠି ଏମିତି ଡ୍ରାମା କ୍ରିଏଟ୍ କରି ଆମେ ଆମ ଏଜେନ୍ସିର ପ୍ରମୋସନ କରୁ।
ପ୍ରମୋସନ, ହଁ। ନବଦମ୍ପତିଙ୍କୁ ଆମେ 7 ରାତି 7 ଦିନର ଫୁଲ ହନିମୁନ୍ ପ୍ୟାକେଜ ଦଉ।
ଆଉ ସେଇ ପାଇଁ ନବଦମ୍ପତିଙ୍କର ନାଁଟା ଟିକେ ଦରକାର ଥିଲା, ନାଁଟା ଟିକେ କହିବେ?
ଆରେ ବାଡ଼ା ଏମାନଙ୍କୁ।
ଆବେ ମୁଁ କେମିତି ଜାଣିବି ସେ ଆମ ମୀରା ନୁହେଁ ବୋଲି? ତୁ ସିନା ମତେ ଟିକେ ଆଗରୁ ଜଣେଇଥାନ୍ତୁ। ତୁ ଚଲେଇଲୁ, ଚଲା ବେ। ଆବେ ଆସିଲାଣି, ଚଲା।
ସେପଟେ ଦେଖ ବେ। ହଁ ବୋଉ।
ତୁ କୋଉଠି ଅଛୁ? କାଲି ବାହାଘର, ତୁ ଯାଇକି କୁଆଡ଼େ ବୁଲୁଛୁ ଯେ ତୋର ଖୋଜ ଖବର ନାହିଁ। ବାହାଘରର କାମ ଭିଡ଼ ପଡ଼ିବ ବୋଲି ତୁ ସେଥିପାଇଁ ବାହାରେ ଯାଇକି ବୁଲୁଛୁ ନା? ଏଠି ସବୁ କାମ ଯୋଗାଡ଼ ସରିଛି ବାପା, ତତେ କିଛି କରିବାକୁ ପଡ଼ିବନି। ତୁ ଶୀଘ୍ର ଫେରି ଆସେ।
ଯାଉଛି ବୋଉ।
କଣ ହେଲା?
ବୋଉ ଫୋନ୍ କରିଥିଲା।
ଘରେ ବହୁତ ବ୍ୟସ୍ତ ହେଉଛନ୍ତି, ଯିବାକୁ ପଡ଼ିବ।
ଆଉ ମୀରା?
ଗାଡ଼ିଟା ଦରକାର, ଦବୁ?
ପଚାରୁଛୁ କ'ଣ?
Preeti, I love you.
ଏ ର ର ର, ବର୍ତ୍ତମାନ ବି 99% ଚାନ୍ସ ଅଛି ସିଏ ତ ଭାଉଜ ହବ। ଟିକେ ତ ଡିସିପ୍ଲିନ୍ ମେଣ୍ଟେନ୍ କର। ନା ମୁଁ କିଛି ଭୁଲ କହିଲି?
ନା ନା ନା, ତୁ ପୁରା ଠିକ କହିଛୁ, ଚାଲ।
ହଁ।
ସାର୍, ଟିକେ ପଛକୁ ଯିବେ, ଟିକେ ଜରୁରୀ କଥା ଅଛି, ପ୍ଲିଜ୍ ସାର୍।
ଆଜ୍ଞା, ଏଇଟା ରହିଗଲା।
ତୁ ଦୟାନିଧି ପଣ୍ଡିତଙ୍କ ସହ ପିଆପି କରୁ?
କେବେ କରୁଥିଲି।
ସେମାନେ ଏବେ କୋଉଠି ରହୁଛନ୍ତି?
କହିବିନି।
ସେଦିନର ମାଡ଼ଟା ବୋଧେ ଭୁଲି ଯାଇଛୁ।
ହୁଁ, ସେଦିନ ପ୍ରୀତି ସାଙ୍ଗରେ ଲଭ୍ କରୁଛୁ ବୋଲି ଏକଥା କହିଥିଲୁ, କାହା ଆଗରେ କହିବୁନି ବୋଲି, ମନେ ପଡୁଛି? ଆଗେ ଯିବି, ତୋ ଭାଇ ବରଜୁକୁ ଏକଥା କହିବି। ଆଚ୍ଛା, ତମେ ତାଙ୍କୁ କାହିଁ ଖୋଜୁଛ? ବସ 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 ବସ। ଆରେ 3 ପ୍ଲେଟ୍ ପୋହଳା ମାଛ, 3 ପ୍ଲେଟ୍ ଅଣ୍ଡା ଚପ୍, 3 ପ୍ଲେଟ୍ ଚିକେନ ପକୋଡ଼ା ନେଇକି ଆ ବାବା। ହଁ।
ତମେ ଯାହା ଖାଇବ ଖାଅ, ଆମେ ଖାଇବୁନି।
ମୁଁ ତମ ପାଇଁ ମଗେଇନି, ମୋ ପାଇଁ ମଗେଇଛି।
ହଁ, ହଉ, ତମେ ତମ ପାଇଁ ମଗାଅ, ତମେ ଖାଅ, ଆମେ ବିଲ୍ ପେ କରିଦେଉଛୁ।
ହଁ। ହଁ।
ଆଚ୍ଛା, ଆଡ୍ରେସଟା କୋଉଠି ଟିକେ ଖାଲି କହିଲେ, ଆମ ପାଖରେ ଟାଇମ୍ ନାହିଁ।
ଆରେ ଆକ୍ଚୁଆଲି ମୁଁ କହିପାରିବିନି ଆଡ୍ରେସଟା, କିନ୍ତୁ ଢେଙ୍କାନାଳ କୋଉ ଗୋଟେ ଏରିଆରେ ସେ ଅଛି।
ଲାଲୁ, ଚାଲ।
ଆରେ ଆରେ, ବିଲ୍।
ହଉ ହଉ, ମୁଁ ଆସିଲେ ପେ କରିଦେବି।
ଆଜି ଗୁରୁବାରଟା ମୁଁ ଭୁଲରେ ମଗେଇଦେଲି, ଜାଣିପାରିଲିନି।
ରଖ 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 ରଖ। ଭାଇ, ଭାଇ, ଟିକେ ଶୁଣିବ?
କ'ଣ ହେଲା ଭାଇ?
ଏଇ ଦୟାନିଧି ପଣ୍ଡିତଙ୍କୁ ଜାଣିଛନ୍ତି?
ଦୟାନିଧି ପଣ୍ଡିତ ମୋ ଭଳିଆ ଟିକେ ଚନ୍ଦା କି?
ହଁ ହଁ ହଁ
ଆରେ ହଁ ହଁ ହଁ
ଜ୍ୟୋତିଷ?
ହଁ ହଁ
ହଁ।
ଆଚ୍ଛା, ତାଙ୍କର ଗୋଟେ ଝିଅ ଅଛି କି?
ହଁ, ମୀରା ମୀରା।
ଓ, ତାଙ୍କ ଘରଟା ତ କୋଉଠି କହିପାରିବିନି, ଏବେ ସମୟ ତ ହେଇନି।
ତାଙ୍କ ଘରଟା କୋଉଠି ଜାଣିଛନ୍ତି?
ଆଗରେ ଗୋଟେ ମଦ ଦୋକାନ ଅଛି, ସେଇଠିକି ସନ୍ଧ୍ୟାବେଳେ ସେ ବେଳେବେଳେ ଆସନ୍ତି।
ବେଳେ ବେଳେ ଆସନ୍ତି?
ବେଳେବେଳେ।
ହଉ ଚାଲ ଦେଖିବା, ଚାଲ ଚାଲ ଚାଲ।
ଏ ଭାଇ, ରୁହ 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 ରୁହ, ଆଜି ପରା ସୋମବାର, ଆଜି ଆଇଁଷ ବାରି ନୁହଁ, ଆଜି ସେ ଆସିବେନି।
ହଁ, ତମେ କେମିତି ଜାଣିଲ?
ଭାଇ, ଆମେ ପରା ସାଙ୍ଗ ହେଇକି ନଉ।
ଆରେ ଚାଲ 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 ଚାଲ।
ଆରେ ଭାଇ, ଯାଉଛ କୁଆଡ଼େ? 100 ଦେଇକି ଯାଅ, ଆଜି ଭଡ଼ା ଫଡ଼ା କିଛି ନାହିଁ, ଚଳେଇଦବା।
ଏ ପକା ପକା, ଆରେ ତୁ ପକା, ତୁ ପକା, ଆଗ ମୁଁ ପକଉଛି, ପକା ପକା।
ଏ ର ର ର ର ର ର। ଏଇ ଏ ଟୋକା, ଏଠିକି ଆସିଲୁ।
ଏ ଅଧିକା ନବା ଭଳିଆ କଥା ତ କରନି, ତୁ ଏଠିକି ଆ।
ଆବେ ଏଇ, ଚିଞ୍ଚୁ ବେ ମତେ? ମୁଁ କିଏ ଚିଞ୍ଚୁ? ହଁ, ତୋ କର୍ଣ୍ଣମୂଳିଆ ଗୋଟେ ଦେବେ, ଜାଣିଛୁ ତ?
ଏ ତୋ ପେଟରେ ଛୁରୀ ଭୁସିଦେବି, ଅଧିକା ଗାଲୁ ମାରନି।
ଆବେ ମୁଁ ପୋଲିସ।
ଏ ଏ, କାହିଁ ଏମିତି ହଉଛ କହିଲ? ହଁ, ନେ, ଏ ମୀରା ଘରଟା କୋଉଠି?
100 ଟଙ୍କାଟେ ଦିଅ।
ଏଇ,